ସୁଭଦ୍ରା ଯୋଜନା ଗୋଟେ ବହୁତ ବଡ଼ ଭଲ ଯୋଜନା, ଯେଉଁଟାକି ଆମେ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ସେ ପ୍ରତିଶ୍ରୁତିକୁ ଆମେ ବର୍ତ୍ତମାନ ପୂରଣ କରିବାକୁ ଯାଉଛୁ। ସୁଭଦ୍ରା ରଥ ଆମେ ଯେଉଁ ବୁଲାଉଛୁ, ସୁଭଦ୍ରା ଯୋଜନାର ସୁଫଳ ଏବଂ ସୁଭଦ୍ରା ଯୋଜନା କିଭଳି ଭାବରେ ସମସ୍ତେ ଜାଣିବେ, କେଉଁଭଳି ଭାବରେ ଯୋଜନାରେ ସମସ୍ତେ ଅଂଶୀଦାର ହୋଇପାରିବେ, ସେଥିପାଇଁ ସୁଭଦ୍ରା ରଥ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ, ପର୍ଟିକୁଲାର ସେଇଟା ହେଉଛି ମା ଭଉଣୀମାନଙ୍କୁ ଜଣାଇବା ପାଇଁ ଯୋଜନା ସମ୍ବନ୍ଧରେ ତାର ହେଉଛି ଉଦ୍ଦେଶ୍ୟ। ଆଜି ନିଆଳି ବ୍ଲକରୁ ରଥ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁକୁ ଯାଇକି ଆୱାରନେସ୍ କରାଇବ, ଏହା ହେଉଛି ତାର ଉଦ୍ଦେଶ୍ୟ ଥିଲା। ଗୋଟେ ପରିବାରରେ ଧରନ୍ତୁ ଆପଣଙ୍କର 3 ଜଣ ସ୍ତ୍ରୀ ଲୋକ, ତାହେଲେ ବର୍ଷକୁ ପ୍ରତ୍ୟେକ ମହିଳା ପାଇବେ, 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍, 21 ବର୍ଷ ହେଇଥିଲେ ବି ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଗୋଟେ ଘରେ ଧରନ୍ତୁ ଆପଣଙ୍କର କେଉଁଠି ଜଏଣ୍ଟ ଫ୍ୟାମିଲି ଅଛି, କେଉଁଠି ସିଙ୍ଗିଲ୍ ଫ୍ୟାମିଲିରେ ବି 4-5 ଜଣ ମହିଳା ଅଛନ୍ତି, ଯଦି ମିନିମମ୍ 3 ଜଣ ମହିଳା ବି ରୁହନ୍ତି, ତାହେଲେ 10,000 ଲେଖା ପାଇଲେ ବି 30,000 ଟଙ୍କା ପାଇଲେଣି। ତେଣୁ ଏଇଭଳିଆ ଆମାଉଣ୍ଟଟା ପାଇଲେ ମା' ମାନେ ତାଙ୍କର କିଛି ପଇସାକୁ କିଛି ଉପଯୋଗ କରିପାରିବେ। ଏହାର ଗୋଟେ କିଛି ଆପ୍ଲାଏ କରିବାର ବି ଗୋଟେ ତାରିଖ କିମ୍ବା ସମୟ କୌଣସି ନିର୍ଦ୍ଦିଷ୍ଟ ନାହିଁ। ଯେ ପର୍ଯ୍ୟନ୍ତ ସମସ୍ତେ ନ ପାଇଛନ୍ତି ଏ ଯୋଜନା, ସେ ପର୍ଯ୍ୟନ୍ତ ସେ ଆପ୍ଲାଏ କରୁଥିବେ, ପାଉଥିବେ।
ଏ ଯୋଜନା ଯେଉଁ ଆଜି ଉଦ୍ଘାଟନ କରାହେଲା ସୁଭଦ୍ରା ରଥର, ଆର ଆଭିମୁଖ୍ୟ ହେଉଛି ମାନେ ପ୍ରତି ଘରେ ପ୍ରତି ମହିଳା ଯେଉଁମାନେ କି କୋଣ ଅନୁକୋଣରେ ଏ ଜିନିଷଟାର ଏ ବାର୍ତ୍ତା ପହଞ୍ଚୁ, ଯାହା ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ମହିଳା ଏହାର ଲାଭ ଉଠାନ୍ତୁ, ସେଥିପାଇଁ ଏ ଯୋଜନା ହେଇଛି। ସେ ବହୁତ ଉଦ୍ଦେଶ୍ୟ ରଖିଛନ୍ତି ଯେ ମା' ମାନେ ସାଧାରଣତଃ ଦୁଇଟା ଜିନିଷକୁ, ଦୁଇଟା ଦିନକୁ ପୁରା ମନେ ରଖିଥାନ୍ତି, ହୃଦୟ ସହିତ ଅପେକ୍ଷା କରିଥାନ୍ତି। ସେଇ ଦୁଇଟା ଦିନ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ଦିନ ହେଲା ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଟାକି ମାଆମାନଙ୍କ ପାଇଁକି ଗୋଟେ ସ୍ୱତନ୍ତ୍ର ଦିବସ କହିଲେ ଚଳିବ। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଦୁଇ ଦିନ ମଧ୍ୟରେ ବର୍ଷକୁ ଦୁଇଥର ଯେଉଁ 5-5 ହଜାର ଦେବେ, ସେଇ ଦୁଇ ଦିନରେ ଦେବେ। ନିଶ୍ଚିତ ଭାବରେ କାମରେ ଲାଗିବ, କାରଣ ମହତ୍ ଉଦ୍ଦେଶ୍ୟ ନେଇକି ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥାଏ ସେ କାମ କେବେ ଅସଫଳ ହୁଏନି। ତେଣୁ ମହିଳାମାନେ ନିଶ୍ଚିନ୍ତ ଏ କାର୍ଯ୍ୟକୁ ଆଗକୁ ନେବେ, ନିଜେ ସ୍ୱାବଲମ୍ବୀ ହେବେ, ପରିବାରକୁ ରୋଜଗାରକ୍ଷମ କରିକି ଦେଖେଇବେ।
ଆଜି ନିଆଳି ବ୍ଲକରେ ସୁଭଦ୍ରା ରଥର ଶୁଭ ଉଦ୍ଘାଟନ କରାଗଲା ମାନ୍ୟବର ବିଧାୟକ ନିଆଳି ମହୋଦୟଙ୍କ ଉପସ୍ଥିତିରେ। ଏହି ରଥ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଭ୍ରମଣ କରିବ, ସୁଭଦ୍ରାର ବାର୍ତ୍ତା ତାର ଆୱାରନେସ୍ ଲୋକମାନଙ୍କ ଉପରେ କରିବ, ଲୋକମାନେ କେମିତି ଏହାର ସୁବିଧା ପାଇପାରିବେ, ମାଆମାନେ ସୁବିଧା ପାଇପାରିବେ, ଏଟାକି ନିଃଶୁଳ୍କ ରହିଛି ବ୍ୟବସ୍ଥା ଏହାର, ସେଇଟା ସମସ୍ତଙ୍କୁ ଜଣାଇବ। ସୁଭଦ୍ରା ଯେଉଁ ଯୋଜନା ରହିଛି ସେଇଟା ସମସ୍ତେ ତାର ଲାଭ ନେଇ ୱିମେନ୍ ଏମ୍ପାୱାରମେଣ୍ଟ ଦିଗରେ ଏଇଟା କାମ କରିବ, ସେଇ ଉଦ୍ଦେଶ୍ୟରେ ରଥ ବୁଲି ବୁଲି ପ୍ରଚାର କରିବ। ନାଇଁ, ଏଇଟା ମାଆମାନଙ୍କୁ ପଇସା ଦିଆଗଲା, ଏଇଟା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ, ଏଇଟା ଡିବିଟି ମାଧ୍ୟମରେ। ସେଇ ପଇସାକୁ ସେ ସେମାନଙ୍କର ଏମ୍ପାୱାରମେଣ୍ଟ ଦିଗରେ ତାକୁ ବିନିଯୋଗ କରିବେ।
ଏଇଟା ଆମ ନିଆଳି ବ୍ଲକରେ ଆଜି ଏଇଟା ଉଦ୍ଘାଟନ ହେଲା, ସେଥିପାଇଁ ଆମର ବିଧାୟକ ସାର୍ ଆସିକି ଏଇଟା ଉଦ୍ଘାଟନ କଲେ। ଆଜି ସବୁ ପ୍ରାୟ 4ଟା ଜିପିରେ ରଥ ଗଡ଼ିବ। ରଥ ମାଧ୍ୟମରେ ଆମେ ସଚେତନତା କରାଯିବାର ପ୍ରୋଗ୍ରାମ ଅଛି। ଏଇଟା ସବୁ ଜିପି ଆମର ଆଜି ଜଲାରପୁର, ରତନପୁର, ତାପରେ ନିଆଳି, ମାଧବ, ଏଇ 4ଟା ଜିପିରେ ଆଜି ରଥ ଗଡ଼ିବ। ରଥ ମାଧ୍ୟମରେ ଆମର ସଚେତନତା ବାର୍ତ୍ତା ଗୋଟେ ଦିଆଯିବ। କେଉଁମାନେ ରହିଗଲେ ନ ଦେଇ, ମାନେ ଜାଣିପାରୁନାହାନ୍ତି ଏ ବିଷୟରେ, କେମିତି ସୁଭଦ୍ରା ଆପ୍ଲାଇ ହେବ କି କେମିତି ଆମେ ପାଇବୁ କି ନ ପାଇବୁ, ସେଇ ବିଷୟରେ ରଥ ମାଧ୍ୟମରେ ସେମାନେ ସଚେତନତା କରାଯାଉଛି।